ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍। ତେବେ ଆଧାର କାର୍ଡ଼କୁ ନେଇ ବଡ଼ ଅପଡେଟ୍ ଆସିଲା, ନୂଆ ଗାଇଡ଼ଲାଇନ୍। ଯଦି ଆପଣ ବି ଆପଣଙ୍କ ପିଲାଙ୍କ ଆଧାର କାର୍ଡ଼ ଅପଡେଟ୍ କରାଇ ନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ବର୍ତ୍ତମାନ ପିଲାଙ୍କ ପାଇଁ ବି ଆଧାର କାର୍ଡ଼ କରାଇବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ UIDAI ଜାରି କରିଛି ନୂଆ ଗାଇଡ଼ଲାଇନ୍। ଏଣୁ ସ୍ୱତନ୍ତ୍ର ଭାବେ ସମସ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରାଯାଇଛି। ଏଣୁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ତୁରନ୍ତ ଅପଡେଟ୍ କରିବା ଜରୁରୀ। ପିଲାଙ୍କୁ 5 ବର୍ଷ ହୋଇଥିବା ବେଳେ ଆଧାର କାର୍ଡ଼ କରାଇବାକୁ ହେବ। ଏହାପରେ 15 ବର୍ଷ ବୟସରେ ପୁଣି ଥରେ ଆଧାର କାର୍ଡ଼ ଅପଡେଟ୍ କରାଇବାକୁ ହେବ। ତେବେ ଏଥିପାଇଁ ବିଶେଷ ଚିନ୍ତିତ ହେବାର ଆବଶ୍ୟକତା ନାହିଁ, କାରଣ UIDAI କହିଛି ଆଧାର କାର୍ଡ଼ ଅପଡେଟ୍ ପାଇଁ ପ୍ରତ୍ୟେକ ସ୍କୁଲରେ କ୍ୟାମ୍ପ ଲାଗିବ। ବର୍ତ୍ତମାନ Unified District Information System for Education Plus ଆପ୍ଲିକେସନକୁ ସ୍କୁଲକୁ ସମସ୍ତ ତଥ୍ୟ ପ୍ରଦାନ କରିବ UIDAI। ତେବେ ଯାହାଦ୍ୱାରା କେଉଁ ପିଲାଙ୍କ ଆଧାର କାର୍ଡ଼ ଅପଡେଟ୍ ହୋଇନି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଅଧିକା ପରବର୍ତ୍ତୀ ଖବର, ଭାରତ ବଡ଼ ପିଲା, ସ୍କୁଲ ଶିଶୁ ନୁହେଁ, ଟ୍ରମ୍ପଙ୍କ ଟାରିଫକୁ ଆମେରିକୀୟ ସାମ୍ବାଦିକଙ୍କ ସମାଲୋଚନା। ତେବେ ରୁଷଠାରୁ ଭାରତ ତୈଳ କିଣିବା ଦ୍ୱାରା ଆମେରିକା ତା ସହିତ ଯେଉଁଭଳି ବ୍ୟବହାର କରୁଛି, ତାହା ଠିକ୍ ନୁହେଁ। ସାଞ୍ଚେଜ୍ ଇଫେକ୍ଟର ଆୟୋଜନ କରୁଥିବା ଆମେରିକୀୟ ସାମ୍ବାଦିକ ରିକ୍ ସାଞ୍ଚେଜ୍ ଏହାକୁ ନେଇ ଟ୍ରମ୍ପ ଓ ଆମେରିକାକୁ ଦୃଢ଼ ନିନ୍ଦା କରିଛନ୍ତି। ରୁଷଠାରୁ ଅଶୋଧିତ ତୈଳ କ୍ରୟ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ 25% ଅତିରିକ୍ତ ଶୁଳ୍କ ଲଗାଇବା ପଦକ୍ଷେପ ଏକ ଅପମାନଜନକ ଏବଂ ଅଜ୍ଞାନତାପୂର୍ଣ୍ଣ ନୀତିକୁ ଦର୍ଶାଉଥିବା ଦେଖିବାକୁ ମିଳୁଛି। ANI ସହିତ ଏକ ସାକ୍ଷାତକାରରେ ସାଞ୍ଚେଜ୍ କହିଛନ୍ତି ଯେ ଆମେରିକା ଭାରତକୁ ସ୍କୁଲ ଶିଶୁ ଭଳି ବ୍ୟବହାର କରିବା ଉଚିତ ନୁହେଁ। ସାଞ୍ଚେଜ୍ କହିଛନ୍ତି, ଭାରତ ବଡ଼ ପିଲା, କୌଣସି ସ୍କୁଲ ଶିଶୁ ନୁହେଁ। ସେ ଲକ୍ଷ୍ୟ ରଖିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ପ୍ରାୟତଃ ଦୋଷପୂର୍ଣ୍ଣ ଓ ଅଣବୈଜ୍ଞାନିକ ଚିନ୍ତାଧାରାର ସୃଷ୍ଟି। ସେ ଭାରତକୁ ନିଜର ସ୍ଥିତି ଉପରେ ତିଷ୍ଠି ରହିବାକୁ ପ୍ରଶଂସା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମଦୁଆଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ମଦ, ମାଲାମାଲ ହେବେ ଗ୍ରାହକ, ଏତେ କମିବ ଦାମ। ତେବେ କାହିଁକି ଜାଣନ୍ତୁ। ଭାରତରେ ମଦ କେବଳ ପିଇବା ପାଇଁ ବ୍ୟବହୃତ ହୁଏ ତା ନୁହେଁ, ବରଂ ଏହା ରାଜ୍ୟଗୁଡ଼ିକ ପାଇଁ ରାଜସ୍ୱର ଏକ ବଡ଼ ଉତ୍ସ ମଧ୍ୟ। ପ୍ରାୟ ପ୍ରତ୍ୟେକ ରାଜ୍ୟରେ ମଦ ଉପରେ ଭାରି ଟିକସ ଲାଗୁ କରାଯାଏ ଏବଂ ସରକାର ଏହି ଟିକସରୁ ହଜାର ହଜାର କୋଟି ଟଙ୍କା ରୋଜଗାର କରନ୍ତି। ପ୍ରଶ୍ନ ଉଠେ ଯେ ସରକାର ମଦ ବୋତଲରେ କେତେ ଲାଭ ପାଆନ୍ତି ଏବଂ ଯଦି ସରକାର ଟିକସ ହଟାଇ ଦିଅନ୍ତି, ତେବେ ମଦର ପ୍ରକୃତ ମୂଲ୍ୟ କେତେ ହେବ? ଭାରତରେ ମଧ୍ୟ ମଦ ଉପରେ ଭିନ୍ନ ଭିନ୍ନ ହାରରେ ଉତ୍ପାଦ ଶୁଳ୍କ ଲାଗୁ କରାଯାଏ। ପ୍ରତ୍ୟେକ ରାଜ୍ୟ ନିଜ ନୀତି ଅନୁଯାୟୀ ମଦ ଉପରେ ଉତ୍ପାଦ ଶୁଳ୍କ, ଭାଟ୍ ଏବଂ ଅନ୍ୟାନ୍ୟ ଶୁଳ୍କ ଆଦାୟ କରେ। ଅନେକ ରାଜ୍ୟରେ ମଦର ମୂଲ୍ୟରେ 60%ରୁ 80% କେବଳ ଟିକସ ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଦିଲ୍ଲୀରେ ଗୋଟିଏ ବୋତଲ ମଦର ମୂଲ୍ୟରେ ପ୍ରାୟ 65ରୁ 70% ଟିକସ ଆସିଥାଏ, ଯେତେବେଳେ କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ଏହି ଟିକସ 70%ରୁ ଅଧିକ ରହିଥାଏ। ଉତ୍ତରପ୍ରଦେଶରେ ମଧ୍ୟ ମଦ ଉପରେ ମୋଟ ଟିକସ ପ୍ରାୟ 60% ରହିଥାଏ। ଧରାଯାଉ ଏକ ପ୍ରିମିୟମ୍ ବ୍ରାଣ୍ଡ ମଦ ବୋତଲର କାରଖାନା ମୂଲ୍ୟ 200 ଟଙ୍କା ହେଲେ ରାଜ୍ୟ ସରକାରଗୁଡ଼ିକ ଏହା ଉପରେ ବିଭିନ୍ନ ଟିକସ ଆଦାୟ କରନ୍ତି। ଯଦି ଟିକସ ହାର ହାରାହାରି 70% ହୁଏ, ତେବେ ବୋତଲର ମୂଲ୍ୟ ଏପରି ଭାବେ ସ୍ଥିର କରାଯାଏ ଯେ କାରଖାନା ମୂଲ୍ୟ 200 ଟଙ୍କା, ଉତ୍ପାଦ ଶୁଳ୍କ ଏବଂ ଅନ୍ୟାନ୍ୟ ଟିକସ ମିଶି 70% ଅର୍ଥାତ୍ 140 ଟଙ୍କା, ବିତରକ ଏବଂ ଖୁଚୁରା ମାର୍ଜିନ୍ 60 ଟଙ୍କା ଏବଂ ଏହାର ଅନ୍ତିମ ମୂଲ୍ୟ 400 ଟଙ୍କା ହେବ। ଅନ୍ୟପକ୍ଷରେ ଯଦି କୌଣସି ଟିକସ ନାହିଁ, ତେବେ 400 ଟଙ୍କାର ବୋତଲର ପ୍ରକୃତ ମୂଲ୍ୟ କେବଳ 200ରୁ 250 ଟଙ୍କା ମଧ୍ୟରେ ରହିବ। ଏହାର ଅର୍ଥ ହେଉଛି ଗ୍ରାହକ ଅଧା ମୂଲ୍ୟରେ ମଦ କିଣିପାରିବେ। ଅଧିକା ପରବର୍ତ୍ତୀ ଖବର, ଜାଣିଛନ୍ତି କି ନିଜକୁ କାହିଁକି ଡ୍ରାଗନ କୁହେ ଚୀନ? ତେବେ ଚୀନ ନିଜକୁ ଡ୍ରାଗନ କହି ଭାରତକୁ କାହିଁକି କୁହେ ହାତୀ? ଏମିତି ରହିଛି କାରଣ। କୁହାଯାଏ ଯେ ସମସ୍ୟା ସମୟରେ କେବଳ ପଡ଼ୋଶୀମାନେ ସାହାଯ୍ୟକାରୀ ହୋଇଥାନ୍ତେ। ଏହା ଚୀନର ତିଆନଜିନରେ ଆରମ୍ଭ ହୋଇଥିବା 25ତମ SCO ଶିଖର ସମ୍ମିଳନୀରେ ସ୍ପଷ୍ଟ ଭାବରେ ଦେଖାଦେଇଥିଲା, ଯେଉଁଠାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ବହୁ ବର୍ଷ ପରେ ମୁହାଁମୁହିଁ ହୋଇଥିଲେ। ଏହି ସାକ୍ଷାତ 7 ବର୍ଷ ପରେ ହୋଇଥିଲା ଏବଂ ଏପରି ସମୟରେ ଯେତେବେଳେ ଆମେରିକା ଭାରତ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବା ପାଇଁ ଚାପ ବୃଦ୍ଧି କରିଛି। ଏପରି ପରିସ୍ଥିତିରେ ଯେତେବେଳେ ଦୁଇଟି ବଡ଼ ଏସୀୟ ଦେଶର ନେତାକୁ ଏକାଠି ଠିଆ ହେବାର ଦେଖାଗଲା, ବିଶ୍ୱର ନଜର ମଧ୍ୟ ସେମାନଙ୍କ ଉପରେ ରହିଥିଲା। ସି ଜିନପିଙ୍ଗ ଏହି ଅବସରରେ କହିଥିଲେ ଯେ ଭାରତ ଏବଂ ଚୀନ ବିଶ୍ୱର ସବୁଠାରୁ ପୁରୁଣା ଏବଂ ବୃହତ ସଭ୍ୟ ଦେଶ ମଧ୍ୟରେ ଗଣାଯାଏ। ଉଭୟ ଗ୍ଲୋବାଲ ସାଉଥର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏପରି ପରିସ୍ଥିତିରେ ପଡ଼ୋଶୀ ଏବଂ ବନ୍ଧୁ ରହିବା ସର୍ବୋତ୍ତମ। ଅଧିକା ପରବର୍ତ୍ତୀ ଖବର, ଗୋଟିଏ ମଞ୍ଚରେ ମୋଦିଙ୍କ ସହ ସେହବାଜ। ଏସସିଓ ନେତାଙ୍କ ଗ୍ରୁପ୍ ଫଟୋ ସେସନ୍। ଗୋଟିଏ ମଞ୍ଚରେ ନଜର ଆସିଲେ ପ୍ରଧାନମନ୍ତ୍ରୀ ମୋଦି, ସେହବାଜ। ତେବେ ଚୀନର ଏସସିଓ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି। ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଚୀନ ପହଞ୍ଚିଥିବା ସଦସ୍ୟ ଦେଶର ରାଷ୍ଟ୍ରମୁଖ୍ୟଙ୍କ ଏକ ଫଟୋ ସାମ୍ନାକୁ ଆସିଛି। ଏଥିରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଅନ୍ୟ ସମସ୍ତ ଦେଶର ରାଷ୍ଟ୍ରମୁଖ୍ୟମାନେ ଏକ ମଞ୍ଚରେ ଏକାଠି ଦେଖାଯାଇଛନ୍ତି। ମଞ୍ଚର ମଝିରେ ଆୟୋଜକ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଦେଖାଯାଇଥିଲା। ତାଙ୍କ ପାଖରେ ରୁଷ ରାଷ୍ଟ୍ରପତି ପୁଟିନ ଥିଲେ। ତାପରେ ଦୁଇ ନେତାଙ୍କ ପରେ ପ୍ରଧାନମନ୍ତ୍ରୀ ମୋଦି ଠିଆ ହୋଇଥିବା ଏକ ଅନ୍ୟ ପାର୍ଶ୍ୱରେ ତିନି ନେତାଙ୍କ ପରେ ସେହବାଜ ସରିଫଙ୍କୁ ଠିଆ ହୋଇଥିବା ଦେଖାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଘାଇଲା ହେବ ଓଡ଼ିଶା। ଏହି ଦିନ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ସ୍ଥାନରେ ଝିପିଝିପି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଅନ୍ୟ ବାକି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର 20 ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼। ବର୍ଷା ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ସମାନ 20 ଜିଲ୍ଲା ବିଜୁଳି ଘଡ଼ଘଡ଼ି ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ନୂଆ ରେକର୍ଡ କରିବ ସୁନା। ତେବେ ଭାରତୀୟ ଷ୍ଟକ୍ ବଜାର ଏବଂ ସୁନା ମୂଲ୍ୟ ସାଧାରଣତଃ ପରସ୍ପରରେ ବିପରୀତ ରହିଥାଏ। ଯେତେବେଳେ ବଜାରରେ ଉନ୍ନତି ଥାଏ, ସୁନା ମୂଲ୍ୟ ସ୍ଥିର ରହିଥାଏ କିମ୍ବା ହ୍ରାସ ପାଇଥାଏ। ବିପରୀତରେ ଯଦି ବଜାରରେ ହ୍ରାସ ଘଟେ, ତେବେ ସୁନା ମୂଲ୍ୟ ପ୍ରାୟତଃ ବୃଦ୍ଧି ପାଇବ। ତେବେ ଅଗଷ୍ଟ ମାସଠାରୁ ରେଟ୍ ହେବ ଦୁଇଗୁଣା। ତେବେ 2025 ଅଗଷ୍ଟ ମାସରେ ମଧ୍ୟ ସମାନ ଘଟଣା ଘଟିଥିଲା, ଯେତେବେଳେ ଭାରତୀୟ ଷ୍ଟକ୍ ବଜାର ପ୍ରାୟ 1.50% ହ୍ରାସ ହୋଇଥିଲା। ସେତେବେଳେ ସୁନାର ରେକର୍ଡ ବୃଦ୍ଧି ଦେଖାଦେଇଥିଲା। ତେବେ ଆସନ୍ତୁ ବୁଝିବା ଗୋଟିଏ ମାସରେ ସୁନା ମୂଲ୍ୟ କେତେ ବୃଦ୍ଧି ପାଇଛି ଏବଂ ସେପ୍ଟେମ୍ବରରେ ସୁନା ମୂଲ୍ୟ କେତେ ରହିବ। କେତେ ବଢ଼ିଛି ସୁନା? ଗତ ଗୋଟିଏ ମାସରେ ଭାରତୀୟ ଷ୍ଟକ୍ ବଜାରରେ ବଡ଼ ହ୍ରାସ ଘଟିଛି। ଅଗଷ୍ଟରେ ବଜାରର ସେନ୍ସେକ୍ସ ପ୍ରାୟ 1375.93 ପଏଣ୍ଟ ହ୍ରାସ ପାଇ 79,809.65ରେ ପହଞ୍ଚିଥିଲା। ସେହି ସମୟରେ ନିଫ୍ଟି 50 ମଧ୍ୟ ପ୍ରାୟ 1.38% ହ୍ରାସ ପାଇ 24,426.85ରେ ବନ୍ଦ ହୋଇଥିଲା। ଏହା ସହିତ ବିଦେଶୀ ନିବେଶକମାନେ ଭାରତୀୟ ବଜାର ସହିତ ସମ୍ପର୍କ ଭାଙ୍ଗିବାର ଧାରା ମଧ୍ୟ ଜାରି ରଖିଛନ୍ତି। ତେବେ ଅଗଷ୍ଟରେ ବଜାରରୁ 34,993 କୋଟି ଟଙ୍କା ପ୍ରତ୍ୟାହାର କରାଯାଇଥିଲା। ଏହି ହ୍ରାସ ସୁନାର ମୂଲ୍ୟକୁ ସମର୍ଥନ କରିଥିଲା। ଗୋଟିଏ ମାସରେ 3 ଅକ୍ଟୋବର 2025ରେ ଶେଷ ହୋଇଥିବା ପ୍ରତି ସୁନା ଚୁକ୍ତିନାମାର 10 ଗ୍ରାମ ସୁନାର ମୂଲ୍ୟ ଏମ୍ସିଏକ୍ସରେ 5055 ଟଙ୍କା ବୃଦ୍ଧି ପାଇବ। ଅଧିକା ପରବର୍ତ୍ତୀ ଖବର, ପରମ ସୁନ୍ଦରୀ ଏମିତି ଭାଙ୍ଗିଦେଲେ 12ଟି ସିନେମାର ଏତେ ବଡ଼ ରେକର୍ଡ, ଫ୍ୟାନ୍ସ ଦେଖି ଫିଦା। ସିଦ୍ଧାର୍ଥ ମଲହୋତ୍ରା, ଜାହ୍ନବୀ କପୁର ପ୍ରଥମ ଥର ପାଇଁ ପରମ ସୁନ୍ଦରୀରେ ନଜର ଆସିଛନ୍ତି ଏବଂ 29 ଅଗଷ୍ଟରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି ପ୍ରଥମ 2 ଦିନରେ ଭଲ ଟଙ୍କା ରୋଜଗାର କରିଥିବା ଦେଖିବାକୁ ମିଳିଛି। ଆଜି ଫିଲ୍ମଟି ଏହାର ପ୍ରଥମ ସପ୍ତାହାନ୍ତର ଶେଷ ଦିନ ଅର୍ଥାତ୍ ତୃତୀୟ ଦିନରେ ବ୍ୟବସାୟ କରୁଛି। ମ୍ୟାଡକ୍ ଫିଲ୍ମସର ଉପସ୍ଥାପନା ପରମସୁନ୍ଦରୀ ଆଜି କୁଲି, ୱାର୍ 2 ଭଳି ଫିଲ୍ମ ବିପକ୍ଷରେ ଭଲ ପ୍ରଦର୍ଶନ କରି ଅନେକ ରେକର୍ଡ ଭାଙ୍ଗିଛି। ତେବେ ଆସନ୍ତୁ ଜାଣିବା ଏପର୍ଯ୍ୟନ୍ତ ଫିଲ୍ମର ଆୟ ଏବଂ ଫିଲ୍ମଟି କେଉଁ ରେକର୍ଡ ଭାଙ୍ଗିଛି। ତେବେ ହସି ତୋ ଫାଶୀ 18.40 କୋଟି ଟଙ୍କା, ବାର ବାର ଦେଖୋ 21.16 କୋଟି ଟଙ୍କା, ଏ ଜେଣ୍ଟଲମ୍ୟାନ୍ 13.13 କୋଟି ଟଙ୍କା, ଇତ୍ତେଫାକ 16.05 କୋଟି ଟଙ୍କା, ଏୟାରୀ 11.70 କୋଟି ଟଙ୍କା, ଜବରିଆ ଯୋଡ଼ି 10.90 କୋଟି ଟଙ୍କା, ଯୋଦ୍ଧା 14.25 କୋଟି ଟଙ୍କା, ମର୍ଜା 1 24.42 କୋଟି ଟଙ୍କା। ଜାହ୍ନବୀ କପୁରଙ୍କ ଏହି ଫିଲ୍ମଗୁଡ଼ିକ ଓପନିଂ ୱିକେଣ୍ଡ କଲେକ୍ସନ୍ ରେକର୍ଡ ଭାଙ୍ଗିଛି। ତେବେ ବଲିଉଡ ହଙ୍ଗାମା ଅନୁଯାୟୀ ଜାହ୍ନବୀ କପୁର ପରମ ସୁନ୍ଦରୀ ପୂର୍ବରୁ ଛଅଟି ଫିଲ୍ମ କରିଛନ୍ତି, ଯେଉଁଥିରୁ ତାଙ୍କର ଚାରୋଟି ଫିଲ୍ମର ଓପନିଂ ୱିକେଣ୍ଡ କଲେକ୍ସନ୍ ରେକର୍ଡ ଭାଙ୍ଗିଛି। ଏହି ଫିଲ୍ମଗୁଡ଼ିକ ନିମ୍ନଲିଖିତ, ଯାହାକି ରୁହି 12.58 କୋଟି, ମିଲି 1.55 କୋଟି, ମିଷ୍ଟର ଆଣ୍ଡ ମିସେସ୍ ମାହି 17.12 କୋଟି, ସେହିପରି ଉଲଝ 4.60 କୋଟି ଟଙ୍କା। ପରମ ସୁନ୍ଦରୀରେ ବଜେଟ୍ ଏବଂ ନିର୍ଦ୍ଦେଶନା। ବଲିଉଡ ସାହିଦ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମଟି 40ରୁ 50 କୋଟି ଟଙ୍କାରେ ନିର୍ମିତ ହୋଇଛି। ଏହି ଫିଲ୍ମଟି ତୁଷା ଜଲୋଟାଙ୍କ ଦ୍ୱାରା ନିର୍ଦ୍ଦେଶିତ। ସକ୍ନିଲଙ୍କ ଅନୁଯାୟୀ ଫିଲ୍ମଟି 2 ଦିନରେ ସାରା ବିଶ୍ୱରେ 26.80 କୋଟି ଟଙ୍କାର ବ୍ୟବସାୟ କରିଛି। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ 2025ରେ ସାର ଯୋଗାଣ ସ୍ଥିତି ତ୍ୱରାନ୍ୱିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟକୁ ସାର ଯୋଗାଣ ସ୍ଥିତି ତ୍ୱରାନ୍ୱିତ କରାଯାଇଛି। ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି। କିନ୍ତୁ ରାଜ୍ୟରେ ସାରର କୃତ୍ରିମ ଅଭାବ ଦର୍ଶାଇ ଚାଷୀ ଭାଇ ଭଉଣୀକୁ କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରି ଭୟଭୀତ ନ କରିବାକୁ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପ୍ରେମ ସାଗରଙ୍କ ପରଲୋକ। ଆଉ ନାହାନ୍ତି ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗର, ସିନେ ଜଗତରେ ଶୋକ। ତେବେ ଚଳଚ୍ଚିତ୍ର ନିର୍ମାତା ରାମାନନ୍ଦ ସାଗରଙ୍କ ପୁଅ ଏବଂ ପ୍ରଡ୍ୟୁସର ପ୍ରେମ ସାଗରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। 1987 ମସିହାରେ ଟିଭି ଶୋ ରାମାୟଣ ନିର୍ମାଣରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ତେବେ ସେ 2025 ଅଗଷ୍ଟ 31 ତାରିଖ ରବିବାର ସକାଳ 10ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାମାନନ୍ଦ ସାଗରଙ୍କ ରାମାୟଣରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ଅଭିନେତା ସୁନୀଲ ଲହରୀ ଇନଷ୍ଟାଗ୍ରାମରେ ପ୍ରେମ ସାଗରଙ୍କ ମୃତ୍ୟୁର ଦୁଃଖ ଖବର ଦେଇଥିଲେ। ଏକ ହୃଦୟସ୍ପର୍ଶୀ ଶ୍ରଦ୍ଧାଞ୍ଜଳି ଦେଇ ସେ ଲେଖିଛନ୍ତି, ରାମାନନ୍ଦ ସାଗରଙ୍କ ପୁଅ ପ୍ରେମ ସାଗରଙ୍କ ମୃତ୍ୟୁ ବିଷୟରେ ଜଣାଇ ମୁଁ ଗଭୀର ଦୁଃଖ ଅନୁଭବ କରୁଛି। ମୁଁ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମାକୁ ଶାନ୍ତି ମିଳୁ ଏବଂ ତାଙ୍କ ପରିବାରକୁ ଏହି ଗଭୀର ଦୁଃଖ ସହ୍ୟ କରିବାର ଶକ୍ତି ମିଳୁ।